ଯାଉଛୁ? ଖିଅର କରିବାକୁ ଯାଉଛୁ?
ହଁ।
ବା, ମୋ ପାଇଁ ନଡୁ ଆଣିବୁ?
ଖାଲି ନଡୁ ଖାଉଥା, ୟାଡେ ପଛେ କୁରୁମି କାମୁଡୁଥାନ୍ତୁ, ପୁଅ ନଡୁ ଖାଉଛି।
ନାଇଁ ନାଇଁ, ତୁ ନଡୁ ଆଣିବୁ। ନଡୁ ନ ଆଣିଲେ ମୁଁ ମାକୁ କହିଦେବି।
କଣ କହିବୁ?
କହିବି କି ଦହି ମା ହେଇଥିଲା ଆଉ ବା ତା ସାଙ୍ଗରେ କଣ କଥା ହଉଥିଲା।
ବଦମାସ ଟୋକା।
ସେଦିନ ମା ତତେ ଝାଡୁରେ ବାଡେଇ ନଥିଲା, ତୋର ମନେ ନାହିଁ?
ଆରେ ଏଇଟା କି ସାଂଘାତିକ ଟୋକା ହେ! ଆରେ ତୋ ମା ତତେ କଣ ଖାଇକି ଜନ୍ମ କରିଥିଲା କିରେ?
ମୁଁ ଜାଣିନି, ମୁଁ ନଡୁ ଖାଇବି। ହଁ, ମୁଁ ନଡୁ ଖାଇବି। ନଡୁ ଆଣିବୁ, ନହେଲେ ଦେଖିବୁ ଏନୁ, ଦେଖିବୁ ଏନୁ।
ବଜେଇବି ଯୋଡ଼େ ଚଟକଣି ଯେ ତୋ ନଡୁ ଖିଆ ଛଡେଇ ଦେବି।
ଆହେ, କାହିଁକି ପିଲାଟା ସାଙ୍ଗେ ଏମିତି ନାଗିଛ ଯେ?
ପିଲା? ଏ ପିଲା ନା ଏଇଟା ତମ୍ପ ସାପ। ନଡୁ ଖାଇବ ବୋଲି ମତେ ଦାଣ୍ଡରେ ଘାଟରେ ଲଙ୍ଗଳା କରିଦବ।
ନାଇଁ ନାଇଁ, ମୁଁ ନଡୁ ଖାଇବି, ମୁଁ ନଡୁ ଖାଇବି, ମୁଁ ନଡୁ ଖାଇବି।
ମଲା, ନଡୁ ଗୋଟେ ଯୋଡ଼େ ଆଣିଦେଲେ କଣ ତମ ପଇସା ସରିଯାଉଛି?
ଆରେ ଆଣିବି, ତୁ ନିହ। କାହିଁକି ଭେଣ୍ଡରା ବିଲୁଆ ନାକେ ରଡି ଛାଡୁଛୁ? ତୁ ନିହ।
ବା, ଏ ବା, ତୁ କଣ ସତରେ ଖିଅର କରିବାକୁ ଯାଉଛୁ?
ହଁ।
କାଇଁ ଦେଖି ଦେଖି ତୋ ଖିଅର ମୁଠି ଦେଖି। ତୁ ତ ମୁଠି ନେଇନୁ।
ତୋର କଣ ଗଲା ବେ? ତୁ ନଡୁ ଖାଇଲେ ଗଲା।
ଆରେ ତୋ ବାପା ସେ ଯଦୁମଣି ଘର ଛପର କରିବାକୁ ଯାଉଛନ୍ତି।
ଏ ବା, ମୁଁ ଯିବି। ନାଇଁ ନାଇଁ, ମୁଁ ଯିବି, ଘର ଛପର ଶିଖିବି।
ତୁ ତ ଶିଖିକି ନେଉଟେଇ ପକେଇବୁ। ଚୁପ୍ ବସ୍।
ନାଇଁ ନାଇଁ, ମୁଁ ଯିବି, ମୁଁ ଯିବି, ମୁଁ ଘର ଛପର ଶିଖିବି।
ଆହେ ନେଇ ଯାଉନ, ପିଲାଟା କାନ୍ଦୁଛି ପରା।
ମୁଁ ତ ଘର ଛପର କରିବି, ୟାକୁ କଣ ନାଙ୍ଗୁଡ଼ କରିବି?
ହଁ ହଁ, ମୁଁ ତ ନାଙ୍ଗୁଡ଼ ହେବି, ତୁ ଷେଣ୍ଢ ହବୁ ଆଉ ମୁଁ ତ ନାଙ୍ଗୁଡ଼।
ଦେଖୁଛ? ହଉ ଚାଲେ।
ହେଇଟି ବାପା, ସେ ଆଇଲେଣି।
ହଁ, ଆସିଲାଣି ତ ଆଉ। ହଇରେ ଚକରା, ଏତେ ବିଳମ୍ବ କ'ଣ କିରେ?
ଦେଖୁଛ ତ ମହାପାତ୍ରେ, ଏ ପିଲାଟା କେମିତି ଛାଡ଼ି ଦଉନି ୟା ଯୋଗୁ।
ମୁଁ କଣ କଲି? ତୁ ତ ମାକୁ କହିଥିଲୁ କି ତାଙ୍କର ଆମର କଳି ନାଗିଛୁ, ମୁଁ ଘର ଛପର କରିବିନି।
ମିଛୁଆ ଟୋକା।
ବସନ୍ତ, ଆ ଖପରା ଡିଆଁ ଖେଳିବା।
ପୁରା ଯାଇଛି ବୁଝିଲ ମହାପାତ୍ରେ, ଏ ବହୁତ ନଡ଼ା ନାଗିବ।
ହଉ, ଯାହା ଲାଗିଲା ଆଉ, ଏତେ ନଡ଼ା ପାଇବନି କିରେ?
ପାଇବ ଯେ, ଦେଖ କଣ ହଉଛି।
ତୁ ଚାଳରେ ଚଢ଼ିଯା, ମୁଁ ନଡ଼ା ଫୋପାଡ଼ୁଛି।
ଆରେ ଆରେ, ଓହ୍ଲା ଓହ୍ଲା।
ନାଇଁ ନାଇଁ, ମୁଁ ଚଢିବି, ମୁଁ ଘର ଛପର କରିବି।
ଓହ୍ଲଉଛୁ ନା ଦେଖିବୁ ଏଇନେ?
ନାଇଁ ନାଇଁ, ମୁଁ ଓହ୍ଲେଇବିନି। ଅନା, ମାକୁ କହିଦେବି।
ଯା, କଣ କହିବା କଥା କହ।
ଅନା, ଦେଖୁଛୁ ଏ ଖପରା, ମାରିକି ତୋ ମୁଣ୍ଡ ଫଟେଇ ଦେବି।
ଓହୋ, ମରିଗଲି ରେ।
ବୁଝିଲୁ ଚକରା, ପୁଅଟା ଅବିକଳ ତୋ ଗୁଣ ଆଣିଛି।
ସର୍ବରାଗାରେ, ଏଠି ଯଦୁମଣିଙ୍କ ଘର କେଉଁ ସାହିରେ?
ଆଜ୍ଞା ମଣିମା, ସେଇ ଆଗରେ ପରା। ସେଇଠି ତ ତାଙ୍କ ଘର ଛପର ହଉଛି ନା କଣ?
ଚାଲ, ସିଆଡ଼େ ଟିକେ ବୁଲାବୁଲି କରିକି ଆସିବା।
ହେଇଟି ମହାପାତ୍ରେ, ସାନ ସାଆନ୍ତେ ଆଉ ସର୍ବରାକାର ଇଆଡ଼େ ଆଇଲେଣି।
ଆସନ୍ତୁ, ତୁ ସିଆଡ଼େ ଅନାନି।
ଆହେ ଯଦୁମଣି, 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 ଏଠି କଣ ଚାଲିଛି?
କ'ଣ ଆଉ ଚାଲିବ? ବୋପା ଶଳାର ଯୋଉ ବୁଝାମଣା, ପୁଅ ଶଳାର ସେଇ ବୁଝାମଣା ଚାଲିଛି।
ଆଜ୍ଞା ମଣିମା, କଣ କହିଲା ବୁଝିଲେ ତ? କହୁଛି ବୋପା ଶଳା ପୁଅ ଶଳା ଆପଣଙ୍କୁ କହିଲା ଛାମୁ।
ଆଚ୍ଛା, ଠିକ ଅଛି।
କିଛି ଅଘଟଣ ଘଟିଛି ମହାରାଜ।
ହେଁ, କଣ ଘଟିଛି ମହାରାଣୀ? ତୁମ୍ଭେ ଏପରି ଅଶୁଭ କଥା କିମ୍ପା ମୁହଁରେ କାହିଁକି ଉଚ୍ଚାରଣ କରୁଛ?
ହଁ ମହାରାଜ, କିଛି ଅଶୁଭ ଘଟିଛି। ନହେଲେ ଆମ୍ଭ ପୁତ୍ର ଭୋଜନ ଗୃହକୁ ବିଜେ ହେଉନାହାନ୍ତି କାହିଁକି?
ଆଚ୍ଛା, ଏମନ୍ତ କଥା। ଚାଲ ମହାରାଣୀ। ତୁମ୍ଭର କଣ ହେଇଛି ପୁତ୍ର? ଆଜି ତ କୌଣସି ପୂଜା ଦିବସ ନୁହଁ, ଏମିତି ଉପବାସ ରହିବାର କାରଣ କଣ?
ନାହିଁ, ସେପରି କିଛି ନାହିଁ, ମତେ କ୍ଷୁଧା ଲାଗୁନାହିଁ।
ମହାରାଜଙ୍କୁ ସତ୍ୟ କୁହ ପୁତ୍ର, କଣ ଘଟିଛି?
ହଁ କୁହ, ଜଲ୍ଦି ପ୍ରକାଶ କର।
ସେ ଯଦୁମଣିକୁ।
ଯଦୁମଣି? କଣ ଘଟିଛି ଯଦୁମଣିଙ୍କର?
ନାହିଁ, କିଛି ଘଟି ନାହିଁ, କିନ୍ତୁ ଘଟିବ। ତାକୁ ଶୂଳିରେ ବସେଇଲେ କଠୋର ଦଣ୍ଡ ଦେଲେ ମୋ ମନ ଶାନ୍ତି ହେବ। ସେ ଦୁଷ୍ଟ ଘର ଛପର କରୁଥିଲା, ଆମ୍ଭେ ପଚାରିଲୁ କ'ଣ ଚାଲିଛି?
ସେ କିଛି ମାଗିଲେ କି?
ନାହିଁ, କହିଲା କ'ଣ ନା ବୋପା ଶଳାର ଯୋଉ ବୁଝାମଣା, ପୁଅ ଶଳାର ସେଇ ବୁଝାମଣା ଚାଲିଛି। ଆମ୍ଭ ଦୁଇ ଜଣଙ୍କୁ ସେ ନିଶ୍ଚୟ ଲକ୍ଷ୍ୟ କରି ଏକଥା କହିଛି। ଏ ଅପମାନ ସହ୍ୟ କରି ହେଉନାହିଁ। ତାର ମୃତ୍ୟୁ ନ ଦେଖିଲା ପର୍ଯ୍ୟନ୍ତ ଆମ୍ଭେ ଅନ୍ନ ଜଳ ସ୍ପର୍ଶ କରିବୁ ନାହିଁ।
ହଁ, ଯଦୁମଣିର ଏତେ ସାହସ! କାଲି ତାକୁ ନିଶ୍ଚୟ ମୃତ୍ୟୁଦଣ୍ଡ ମିଳିବ। ଯାଅ, ତମେ ଭୋଜନ ଗୃହକୁ ବିଜେ ହୁଅ ପୁତ୍ର।
ଏଭଳି ଅପମାନ କଦାପି ସହ୍ୟ କରାଯାଇପାରେ ନା ମହାରାଜ। ଏଡ଼େ ସାହସ, କଣ ନା ବୋପା ଶଳା ପୁଅ ଶଳା।
ଏକଥା କଣ ସତ୍ୟ ଇଟାମାଟି ସରବରାକାରେ?
ମଣିମା, ସମ୍ପୂର୍ଣ୍ଣ ସତ, ପୁରାପୁରି ସତ କହୁଛି ମଣିମା। ଚକରା ପରା ଘର ଛପର କରୁଥିଲା, ପଚାରୁନାହାନ୍ତି ମଣିମା।
ହଁ ମଣିମା, ମୋ ଆଖି କାନ ଛୁଉଁଛି, ମୋ ବୋପା ମା ରାଣ ପକାଉଛି। ସତ ମଣିମା, ଯୁବରାଜ ଯେତେବେଳେ ପଚାରିଲେ କଣ ଚାଲିଛି, ଯଦୁଆ କହିଲା କଣ ନା ବୋପା ଶଳାର, ଆଉ କହିପାରୁନି ମଣିମା, ମୋ ଛାତି ଫାଟି ଯାଉଛି।
ମଣିମାଙ୍କର ଜୟ ହେଉ। ପ୍ରଣାମ କରିପାରୁନି ମଣିମା, ଦୁଇ ହାତ ମୋର ପଛ ପାଖରେ ବନ୍ଧା ହେଇଛି। ଜଣାପଡ଼ୁଛି ମୋ ହାତ ଖୋଲି ନିଶ୍ଚୟ କିଛି ପୁରସ୍କାର ଦେବେ।
ପୁରସ୍କାର? ତୁମ୍ଭକୁ ଶୂଳି ଦିଆଯିବ।
ଆପଣଙ୍କ ପାଖରେ ଏଡ଼େ ଏଡ଼େ ଲୋକ ଥାଇ ମୋତେ କାହିଁକି ଶୂଳି ଦେବେ ମଣିମା? କ'ଣ ଆଜି କିଛି ହାସ୍ୟରସ ଚାଲିଛି କି?
ଯଦୁମଣି, ତୋର ସାହସ ତ କମ୍ ନୁହଁ। ତୁ ଯୁବରାଜଙ୍କୁ ଏପରି କହି ଠିକ୍ କରିଛୁ?
କ'ଣ କହିଛି କି ମଣିମା?
ତୁମ୍ଭେ ଯୁବରାଜକୁ କହିଲ ବୋପା ଶଳାର ଯୋଉ ବୁଝାମଣା, ପୁଅ ଶଳାର ସେଇ ବୁଝାମଣା ଚାଲିଛି।
ଓ ହଁ, କହିଦେଇଛି ମଣିମା। ଆପଣଙ୍କର କିଛି ସାହାଯ୍ୟ ପାଇଲେ।
କଣ ହେଲା? ସାହାଯ୍ୟ? ଅମୃତରେ ବିଷ କଣିକା ମିଶାଇ ସାହାଯ୍ୟ ଆଶା କରୁଛ?
କିଣାକିଙ୍କ ଠାରେ ଏତେ ରୋଷ କାହିଁକି ମଣିମା?
ଆରେ ଆରେ, ଯୁବରାଜଙ୍କୁ ବୋପା ଶଳା ପୁଅ ଶଳା କାହିଁକି କହିଲୁ? ସିଧା ସିଧା କହ।
ବୁଝିଲ ଚାଉ ପଟ୍ଟନାୟକ, ଜଣାଗଲା ତୁମ୍ଭେ ହିଁ ମହାରାଜାଙ୍କ ମୁଣ୍ଡରେ ବିଷ କଣିକା ଭରିଛ। ଆହେ କଥାଟା ବୁଝିଲେ ସିନା ହେବ।
ଆଉ କଥା କ'ଣ? ମୁଁ ତ ନିଜ କାନରେ ଶୁଣିଛି।
ମୁଁ ଆଉ ମୋ ପୁଅ ନିଜ ଆଖିରେ ଦେଖିଛୁ।
କୁହ ଯଦୁମଣି, ସତ୍ୟ କଣ?
ମଣିମା, ଆପଣ ତ ଜାଣିଛନ୍ତି ପରଦିନ କେତେ ଜୋରରେ ବାତ୍ୟା ହେଲା।
ହଁ, ଆମର ଯୋଡ଼େ ସଜନା ଗଛ ଭାଙ୍ଗି ଯାଇଛି।
ଚୁପ୍! ହଁ କୁହ ଯଦୁମଣି, କଣ ହେଲା?
ଆଜ୍ଞା, ବାତ୍ୟା ପବନରେ ମୋ ପଲାଘର ଚାଳରୁ ଅଧା ଛପର ଉଡ଼ିଗଲା। ଭାବିଥିଲି ଚକରାକୁ ଡାକି ଚାଳେ ଖୁଞ୍ଚା ଦେଇ ଚଳେଇଦେବି। କ'ଣ କହିବି ମଣିମା, ଦଳେ ହନୁମାଙ୍କଡ଼ ଆସି ବଳକା ଛପରକୁ ଓଲାରି ପକେଇଲେ।
ଆରେ ବୋପା ଶଳା କଣ, ପୁଅ ଶଳା କଣ, ସିଧା ସିଧା କହ।
ଆହେ ଚାଉ, ଜଣାଗଲା ତୁମ୍ଭ ଜ୍ଞାନର ଭାଉ। ଆହେ ହନୁର ବାପା କିଏ?
ମୁଁ କହିବି, ମୁଁ କହିବି, ଅଙ୍ଗଦ।
ପବନ।
ମୁଁ ସେଇ କଥା ଯୁବରାଜଙ୍କୁ କହିଥିଲି ମଣିମା। କହିଲି ଆଜ୍ଞା, ବୋପା ପବନ ଆସିକି ଛପର ଉଡ଼େଇ ନେଇଥିଲା, ପଛରେ ପବନ ପୁଅ ହନୁମାଙ୍କଡ଼ ଆସି ଛପର ଓଲାରି ପକାଇଲେ। ମୁଁ ତ ଆଜ୍ଞା ମଜାଳିଆ ଲୋକ, ମଜାରେ ଏଇ କଥା ହିଁ କହିଥିଲି ଯେ ବୋପା ଶଳାର ଯୋଉ ବୁଝାମଣା, ପୁଅ ଶଳାର ସେଇ ବୁଝାମଣା ଚାଲିଛି। ଘର ଛପର ଉଡ଼ିଛି ଅର୍ଥ ପବନ ଆଉ ହନୁମାଙ୍କଡ଼ ଉପରେ ରାଗ ଲାଗିବ କି ନାହିଁ କହିଲେ ମଣିମା?
ଏମିତି ମଜାରେ କହୁ କହୁ ତୁମେ ସତରେ କୋଉଦିନ ଶୂଳିରେ ବସିଯିବ ଯଦୁମଣି। ଆରେ କିଏ ଅଛରେ? ଯଦୁମଣିକୁ ଜଲ୍ଦି ବନ୍ଧନ ମୁକ୍ତ କର। ବୁଝିଲ ଚାଉ ପଟ୍ଟନାୟକ, ଯଦୁମଣିଙ୍କ ଘର ଛପର ନିମନ୍ତେ କିଛି ଅର୍ଥ ଦାନ କର।